ଯେ ନେତା ଯାଉଛନ୍ତି କିନ୍ତୁ ଉନ୍ନତି ହେଉନି। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ପାଇଁ ବର୍ତ୍ତମାନ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଶବ୍ୟାପୀ ମଧ୍ୟ ନିର୍ବାଚନ ହେବ। ଆଉ ଏସବୁ ଭିତରେ ପୁଣି ଚାରିଜଣ ସାଂସଦ ଓଡ଼ିଶାରୁ ଯିବେ ଆଉ ଚାରିଜଣଙ୍କର କାର୍ଯ୍ୟକାଳ ମଧ୍ୟ ସରିବ। ଏସବୁ ଭିତରେ ଅନେକ କିଛି ନାଁକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଭାରତୀୟ ଜନତା ପାର୍ଟି ସରକାରୀ ଦଳରେ ଯିଏ ଅଛି, ତାଙ୍କ ଶିବିର ମଧ୍ୟ ଚଳଚଞ୍ଚଳ ଅଛି। ବିଜୁ ଜନତା ଦଳ ମଧ୍ୟ ଚତୁର୍ଥ ଆସନ ପାଇଁ ନାମାଙ୍କନ ଭରିପାରେ, ଏ ଚର୍ଚ୍ଚା ମଧ୍ୟ ଉଠିଲାଣି। ତା ଭିତରେ କଂଗ୍ରେସ କହୁଛି, ସଂଖ୍ୟା ନଥିଲେ ମଧ୍ୟ ଆମେ ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇବୁ। ଯଦି ଦେଖିବେ, ଓଡ଼ିଶାରୁ 21 ଲୋକସଭା ସାଂସଦ ଏବଂ ରାଜ୍ୟସଭାକୁ 10 ଜଣ ମଧ୍ୟ ଯାଉଛନ୍ତି। ଏତେ ସାଂସଦ ଯିବା ଭିତରେ କ'ଣ କରୁଛନ୍ତି ପ୍ରକୃତରେ, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଏସବୁ ଭିତରେ ଓଡ଼ିଶାରୁ ସାଂସଦ ମାଳମାଳ ଯାଉଛନ୍ତି, ନେତା ଯାଉଛନ୍ତି, ଲୋକସଭା ଆଉ ରାଜ୍ୟସଭାରେ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ପ୍ରତିବର୍ଷ ଏକାଧିକ ନେତା ସଂସଦକୁ ଯାଉଛନ୍ତି, ଅଥଚ ଓଡ଼ିଶାରେ ବିକାଶ ଦିଶୁନାହିଁ କାହିଁକି? ରାଜ୍ୟର ସ୍ୱାର୍ଥ ପାଇଁ ଦିଲ୍ଲୀରେ ସ୍ୱର କାହିଁକି ଉଠୁନି, ନେତାଙ୍କର ସ୍ୱର? ଆଉ ଆଖି ଦୃଶ୍ୟ ଉନ୍ନତି କେମିତି ଓଡ଼ିଶା ଦେଖିପାରୁନାହିଁ, ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଅନେକ ନେତା ଭିତରେ ଯାଇସାରିଲେଣି ଲୋକସଭା, ଅନେକ ନେତା ରାଜ୍ୟସଭାକୁ ଯାଇସାରିଲେଣି। କିଏ କହୁଛି ତାର ଆଧାର ହେଉଛି ବୁଦ୍ଧିଜୀବୀଙ୍କୁ ପଠାଯାଉଛି, କିଏ କହୁଛି ଦଳ ପ୍ରତି ଅନୁଗତ ଏବଂ ଯିଏ ସୁପ୍ରିମୋଙ୍କ ପ୍ରତି ଅନୁଗତ ଥିବ ତାଙ୍କୁ ପଠାଯାଉଛି। ଏସବୁ ଭିତରେ ଅନେକ ଇଣ୍ଟେଲେକ୍ଚୁଆଲ, ଅନେକ ବୁଦ୍ଧିଜୀବୀ, ଭିନ୍ନ ଭିନ୍ନ କ୍ଷେତ୍ର ସହିତ ଜଡ଼ିତ, ରାଜନୀତି କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଏ ସଂସଦକୁ ଯାଇଛନ୍ତି। କିନ୍ତୁ ଓଡ଼ିଶାର ଅନେକ ଅଞ୍ଚଳ ଏବେ ବି କାହିଁକି ପଛୁଆ ହେଇକି ରହିଛି? ଓଡ଼ିଶାର ଅନେକ ଅଞ୍ଚଳରେ ବିକାଶ କାହିଁକି ପହଞ୍ଚି ପାରୁନି? ଆଜି ବି ରାସ୍ତା ସମସ୍ୟା ଅଛି, ଆଜି ବି ପାଣି ସମସ୍ୟା ଅଛି, ଆଜି ବି ଟେଲିଡେନ୍ସିଟି ଠିକ୍ ନାହିଁ, ଅନେକ ଜିଲ୍ଲାକୁ ରେଳ ମଧ୍ୟ ଯାଇପାରି ନାହିଁ। ଏସବୁ ଭିତରେ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି, ଏ ଅବ୍ୟବସ୍ଥା ଦେଇକି ଆମେ କାହିଁକି ଗତି କରିବୁ? ଏ ସ୍ୱାସ୍ଥ୍ୟ ସମସ୍ୟା ଦେଇକି ଆମେ କାହିଁକି ଗତି କରିବୁ? ଆଉ ଆମ ସମସ୍ୟାର ସମାଧାନ କେବେ ହେବ? ଦର୍ଶକ ବନ୍ଧୁ, ଯଦି କେବେ ଯାଇଛନ୍ତି କୋଉ ନେତାଙ୍କର କଥା ଦେଖିବେ, ମୁଁ ଏ ତଳ ଦିନର କିଛି ନେତାଙ୍କ କଥା ଆପଣଙ୍କ ସାମ୍ନାକୁ ଆସୁଛି, ବେଶୀ ଦୂରକୁ ଯିବିନି। 2024ରେ ଅଶ୍ୱିନୀ ବୈଷ୍ଣବକୁ ପଠାଯାଇଛି ରାଜ୍ୟସଭା। ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ସମର୍ଥନ କରିଛନ୍ତି। ଦେବାଶିଷ ସାମନ୍ତରାୟ ଯାଇଛନ୍ତି, ସୁଭାଶିଷ ଖୁଣ୍ଟିଆ ପୁରୀରୁ ଯାଇଛନ୍ତି ଏବଂ 2022ରେ ମଧ୍ୟ ସୁଲତା ଦେଓ, ମାନସ ରଞ୍ଜନ ମଙ୍ଗରାଜ ମଧ୍ୟ ଯାଇଛନ୍ତି। ସେମିତି ଆଉ ଥରେ ରାଜ୍ୟସଭାକୁ ସସ୍ମିତ ପାତ୍ର ମଧ୍ୟ ଯାଇଛନ୍ତି, ନିରଞ୍ଜନ ବିଶି ମଧ୍ୟ ଯାଇଛନ୍ତି। ପୂର୍ବରୁ ମଧ୍ୟ ରାଜ୍ୟସଭା ଯାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ, ପ୍ୟାରୀମୋହନ ମହାପାତ୍ର, ବୈଜୟନ୍ତ ପଣ୍ଡା, ଏମିତି ଅନେକ କିଛି ନାଁ ମଧ୍ୟ ଯୋଡ଼ି ହେଇଛି। ଡକ୍ଟର ଅଚ୍ୟୁତ ସାମନ୍ତ ଯାଇଛନ୍ତି, ରଘୁନାଥ ମହାପାତ୍ର ବି ଯାଇଛନ୍ତି ରାଜ୍ୟସଭା। ଏସବୁ ଭିତରେ ଏତେ ସବୁ ନାଁ ଯେତେବେଳେ ଓଡ଼ିଶାର ନାଁ ଭିତରେ ଅଛି, ରାଜ୍ୟସଭାର ନାଁ ଭିତରେ ଅଛି, ଆଉ ଏମାନେ ହେଉଛନ୍ତି ଓଡ଼ିଶାର ବୁଦ୍ଧିଜୀବୀ ବର୍ଗ। ଏମାନେ କିଛି କିଛି ପ୍ରସଙ୍ଗ ଉଠେଇଛନ୍ତି, ତାକୁ କେହି ଅସ୍ୱୀକାର କରିପାରିବ ନାହିଁ। କିନ୍ତୁ ଓଡ଼ିଶାର ସ୍ୱର ଅତ୍ୟନ୍ତ ଶାଣିତ ଭାବରେ ଦିଲ୍ଲୀରେ କେତେଥର ଶୁଭିଛି, ଏ ପ୍ରଶ୍ନ ଲୋକମାନେ ପଚାରିଛନ୍ତି। ଯଦି ଶୁଭିଛି, ଓଡ଼ିଶା ଆଜି ବି କାହିଁକି ସଂଘର୍ଷ କରୁଛି? ଯଦି ଜାତୀୟ ବିପତ୍ତିର କଥା ଆସେ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟର କଥା ଆସିବ, ଓଡ଼ିଶା ଆଜି ବି ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମିର କଥା ମାଗି ଚାଲିଛି। ଆଜି ବି ଓଡ଼ିଶାକୁ ତଳ ଦିନରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା, ଫୋକସ୍ ଷ୍ଟେଟ୍, ଏ ସବୁ କିଛି ଦାବି ମଧ୍ୟ ରହିଥିଲା। କେନ୍ଦ୍ର ଏ କଥାଗୁଡ଼ିକ ଶୁଣି ନାହିଁ। ଆଜି ବି ଓଡ଼ିଶା ଅଧିକ ଅନୁଦାନ ପାଇଁ ସଂଘର୍ଷ କରୁଛି। ଯେହେତୁ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଆମର ଯେଉଁ ଉପକୂଳ ଅଞ୍ଚଳ ରହିଛି, ଇଏ ପୁରା ବିପର୍ଯ୍ୟୟର ଆଖିରେ ରହିଛି। ଆଉ ଏ ଆଖି ଗୁଡ଼ିକ ପ୍ରତ୍ୟେକ ସମୟରେ ଓଡ଼ିଶାକୁ ଧ୍ୱସ୍ତ ବିଧ୍ୱସ୍ତ କରୁଛି। କେତେବେଳେ ପବନ, କେତେବେଳେ ବର୍ଷା, କେତେବେଳେ ବାତ୍ୟା, କେତେବେଳେ ବନ୍ୟା, ଏମିତି ଅନେକ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆମର ଚିର ସହଚର ହେଇଛି। ଆମେ ମହାନଦୀକୁ ନେଇକି ଆଜି ବି ସଂଘର୍ଷ କରୁଛେ, ଆମେ ସୀମା ବିବାଦକୁ ନେଇକି ସଂଘର୍ଷ କରୁଛେ। ଏ ସଂଘର୍ଷ ଆଉ ଅସୀମିତ ଯନ୍ତ୍ରଣାର ଅନ୍ତ ପ୍ରକୃତରେ କେବେ, ଏ ପ୍ରଶ୍ନ ଓଡ଼ିଶାର ଲୋକମାନେ ପଚାରୁଛନ୍ତି। ଆଉ ଏ କଥା ମଧ୍ୟ ପଚାରୁଛନ୍ତି ଯେ ଆଜି ଡାକ୍ତର ନାହାନ୍ତି ଓଡ଼ିଶାର ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ଏବଂ ସେଠି ଡାକ୍ତର ଠିକ୍ ଭାବରେ କେମିତି ଆସିବେ, ଔଷଧ ଠିକ୍ ସେ ମିଳୁଥିବ, ରୋଗୀ ପ୍ରତ୍ୟେକ ଜାଗାରେ ମେଡିକାଲ କଲେଜ ତିଆରି ପାଇଁ ଦାବି ଉଠୁଛି, କିନ୍ତୁ ଆଜି ବି ଲୋକ କାହିଁକି କଟକ ଭୁବନେଶ୍ୱର ଧାଉଁଛନ୍ତି? କ'ଣ ସେଇଠି ଏ ସମସ୍ୟାର ସମାଧାନ ହେଇପାରିବନି? ଏ ସବୁ କଥା ଗୁଡ଼ିକ ଯଦି ଶାଣିତ ଢଙ୍ଗରେ କିଏ ଉଠେଇବେ, ସେମାନେ ହେଉଛନ୍ତି ଏ ଲୋକ ପ୍ରତିନିଧିମାନେ। ଯଦି ଲୋକପ୍ରତିନିଧି ବା ସାଂସଦମାନେ ଠିକ୍ ଭାବରେ ଓଡ଼ିଶାର ଦାବିକୁ ଉପସ୍ଥାପନ କରୁଥାନ୍ତେ, ତାହେଲେ ଓଡ଼ିଶା କ'ଣ ଆଜି ଏତେ ଅବହେଳାର ଶିକାର ହେଇଥାନ୍ତା କି? ଏ ପ୍ରଶ୍ନ ତ ସେଇଥିପାଇଁ ଉଠିଛି ଯେ ନେତା ଯାଉଛନ୍ତି, କାହିଁକି ଆମର ଉନ୍ନତି ହେଉନି?